ସମ୍ବଲପୁରୀ କିଚେନ୍ ସୁମରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରିଆ ଭାଇ ବହେନ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଜି ମୁଇଁ କାଣା ରାନ୍ଧମି ଦେଖିପାରୁଥିବ, ଛୋଟ ମାଛ ରାନ୍ଧମି। ଏଇଟା ଛୋଟ ମାଛ ଜାନିଛେଁ, ଏଇଟା ଧୋଇମି ଆସିନି ତିନି ଥର ଚାରି ଥର ଭଲ୍ କିନା ମୁଇଁ ଧୋଇ ସାରିଦେଲି ଭଲ୍ କିନା ପୁରା। ଦେଖୁଥିବ ମୋର ଛୋଟ ମାଛଟା ଏଇଟା ମତଲବ ନୁହେଁ ସେନା ଦୁଇ ତିନି ଥର ଧୋଇମି, ଥରେ ଧୋଇ ଦେଇଛେଁ ମୁଇଁ, ଏଇଟା ଫେର୍ ଆଉ ଥରେ ଧୋଇମି। ଏଇଟା ଏବେକା ମୁଇଁ ଇ ମାଛର ପୁଟାକେ ମୁଇଁ ବାହାର କରବାର୍ ନାଇଁ। ତୁମେ ମାନେ ପୁଟାକେ ବାହାର କଲେ କରିପାର, କାଏଁଯେ କି ଆଛିନି ମାଛଟା ପିତା ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ପୁଟା ନାଇଁ ବାହାର, ଖାଲି ଭଲସେ ଟିକେ ଡେଗଡ଼ି ଦେଲି ଆଉ ଧୋଇଦେଲି। ଏଇଟା ଏବେକା ମୁଇଁ କଢ଼େଇରେ ତେଲ ଦେଇଛେଁ, ଏଇଟା 3-4 ଚାମଚ ହେଇଯିବା। ଏଥିରେ ମୁଇଁ ଏବେକା ନୁନ୍ ଟିକେ ପକେଇଦେଲି। ନୁନ୍ ପକେଇ ସାରିଲା ପରେ ଏଥି ହଳଦୀ ଟିକେ ହାଲକା ବାଗିର୍ ପକେଇଦେମି, କାଏଁଯେ କି ମୋତେ ହଳଦୀ ଫେରିକା ପଛେ ପକାବାର୍ ଅଛେ। ଏବେ ଏଟାକେ ଭଲସେ ମିଲେଇ ଦେମି। ଦେଖୁଥିବ ମୋର୍ ମାଛ କେତେ ସୁନ୍ଦର ଦିଶୁଛେ। ପୁଟା ଏଥି ହେତ୍କି ବାହାରେ ନାଇଁ ବୋଲିକିରି ମୁଇଁ ପୁଟା ଏଥି ନାଇଁ ବାହାର କରି ଜଷ୍ଟ ଖାଲି ଟିକେ ସିଲ୍ରେ ରଗଡ଼ି ଦେଇଛେଁ ଏଇଟା ମାଛ୍କେ। ତମେ ମାନେ ଯଦି ପୁଟା ଯଦି ବାହାର କରବାର୍ ଲାଗି ଚାହେଁବ ତ ପୁଟା ବାହାର କରି ପାର, ଲେକିନ୍ ହେଲେ ବି ଏଇଟା ମୁଇଁ ଗ୍ୟାରେଣ୍ଟି ସହିତ କହୁଛେଁ, ଯଦି ତୁମେ ଏଛିନିକା ଯଦି ମାଛ ଯଦି ଘିନିକରି ରାନ୍ଧବ ତ ପିତା ବିଲକୁଲ ନାଇଁ ଲାଗେ। ତ ଏଇଟା ମୋର୍ ତେଲ ଗରମ ହେଇଗଲା। ଏବେ କାଁ କରିମି, ଯେନ୍ ମାଛ ଯେନ୍ ସାନିକିରା ରଖିଥିଲି ସେ ମାଛ୍କେ ଏବେ ଏଥି ମୁଇଁ ପକେଇଦେମି ଆଉ ହାଲକା ଟିକେ ଟିକେ ଏଇଟା ମୁଇଁ ଫ୍ରାଏ କରିଦେମି। ମସଲା ରଖିଛେଁ ଏଇଟା ମୁଇଁ ଅଦା, ଲେସୁନ୍, ଜିରା ଅଧା ଚାମଚ ଆଉ ସୋରଷୋ ମୁଇଁ ଗୋଟେ ଚାମଚ ରଖିଛେଁ। ଶୁଖା ମିର୍ଚା ଚାରି ପାଞ୍ଚଟା ଦେଇଥିଲି, ଲେସୁନ୍ ଗୋଟେ ମୁଡ଼ି ଦେଇଥିଲି, ଅଦା ଟିକେ ମିଡ଼ିୟମ୍ ସାଇଜ୍ର ଖଣ୍ଡେ ଦେଇଥିଲି, ଆଉ କାଣା ଦେଇଥିଲି ଅଧା ଚାମଚ ଜିରା। ଏଟା ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଟା ଅଲଗାରେ ରଖିଦେମି। ସେ ଯେନ୍ ମାଛ ଯେନ୍ ଦେଇଥିଲି ଯେନ୍, ସେ ମୋର୍ ମାଛ ଦେଖ ହେଇ ଆସିଲାନ। ଏବେକା ମୁଇଁ ଏଟାକେ ଉଲ୍ଟେଇ ଦେମି। ଦୁଇ ସାଇଡ଼୍ରେ ଉଲ୍ଟେଇ ଦେଲେ କାଣା ହେବା କି ମାନେ ଭଲ୍ ଲାଗ୍ବା। ପୁରା ବେଶୀ ଲାଲ୍ ଲାଲ୍ ବି କରବାର୍ ନାଇଁନ, ଜଷ୍ଟ ଟିକେ ଟିକେ ଲାଲ୍ କରବାର୍ ଅଛେ ମତେ, କାଏଁଯେ କି ଛୋଟ୍ ମାଛଟା ପୁରା ଯଦି ବି ପୁରା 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 ଲେଖେ ଯଦି କରିଦେବ ବେଲେ ବି ରାନ୍ଧିଲେ ସେଟା ଭଲ୍ ନାଇଁ ଲାଗେ। ଯେହେତୁ ଏଇଟା ମୁଇଁ କଡି ଦେଇକିନା ଏଇଟା ମୁଇଁ ଚୁଟଚୁଟା କରିମି, ତ ମତେ ବେଶୀ ଲାଲ୍ କରବାର୍ ନାଇଁନ, ଜଷ୍ଟ ହାଲକା ଟିକେ ଟିକେ ଦେଖୁଥିବ ମୋର୍ ଏଇଟା ଏତ୍କିରି ହିଁ କରବାର୍ ଅଛେ। ତାପରେ ଏଟାକେ ମୁଇଁ ବାହାର କରି ଦେମି। କେତେ ଆସାନୀ ସେ ପୁରା ଲଉଟି ବି ଯାଏସି। ମୁଇଁ ଏଟା ବାହାର କରିକିନା ଗୋଟେ ଗିନାରେ ରଖି ଦେମି। ମସଲା ତ ଆଗରୁ ମୁଇଁ ବାଟିକିନା ରଖିଦେଇଛେଁ। ଆଉ ସେହି କଢ଼େଇରେ ନ ମୁଇଁ ତେଲ ଟିକେ ଫେର୍ ଦେଇ ଦେଲି। ଆଉ ଯଦି ତେଲ କମିଥିବା ବେଲେ ତେଲ ଦେବ, ଯଦି ତେଲ ନାଇଁ କମିଥିବା ତ ସେଇ ତେଲରେ ବି ତୁମେ ଫ୍ରାଏ କରି ପାରବ। ଯେହେତୁ ମୋ ତେଲଟା କମିଯାଇଥିଲା ତ ମୁଇଁ ହାଲକା ଟିକେ ବାକି ତେଲ ପକେଇଦେଲି ସେଥି। ଆଉ ଫେର୍ ଆଉ ଟିକେ ଯେନ୍ ମାଛ ଯେନ୍ ଥିଲା ଯେନ୍ ସେ ମାଛ୍କେ ବି ସବୁ ଥରେ ଏଇଟା ମୁଇଁ ତେଲ ଥି ପକେଇ ଦେଲି। ଆଉ ଇ ମାଛଟା ଯେତେବେଲେ ଫ୍ରାଏ ହେଇଯିବା ପୁରା ମାନେ ଏନ୍ତା ହେଇଯିବା, ସେତେବେଲେ ସେ ମାଛ୍କେ ବି ମୁଇଁ ବାହାର କରି ଦେମି। ମୋର୍ ମାଛଟା ବେଶୀ ନାଇଁ ଥାଇ, ପାଏ ଥିଲା। ମୁଇଁ ପାଏ ଲାଗି ମୁଇଁ କଡି ଦେଖ ମୁଇଁ କେତେ ବାହାର କରୁଛେଁ ଯେ ଏଇଟା କଡି ମୁଇଁ ବାହାର କରୁଥିମି ବେଶୀ ନାଇଁ ହେଲେ ବି ମାନେ ସେ ବଡ଼ ଚାମଚ ଲେଖେ ଯେନ୍ ଥିସି ଯେନ୍ ସେ ଚାମଚ ଥି 3 ଚାମଚ କେତେ ହେଇଯିବା, ମୁଇଁ ହେତେ କଡି ବାହାର କରିଛେଁ ଏଇଟା। ଏখানে କଡିରେ ମୁଇଁ ପାଣି ଟିକେ ଦେଇଦେମି, ଟିକେ ଏଇଟା ମୁଇଁ ବୁତରେଇ ଦେମି, କାଏଁଯେ କି ମୁଇଁ ଆଜି ଗରମ ପାଣିରେ କଡିକେ ନାଇଁ ଧୁଏଁ। ସେଟା ଶୁଖା ମାଛରେ ଥରେ ରାନ୍ଧିଥିଲି, ମୁଇଁ ଗରମ ପାଣିରେ ଧୁଇଥିଲି, ବାକି ଇଥି ମୁଇଁ ନାଇଁ ଧୁଏଁ ସେ କଡିକେ, ସରି ଗରମ ପାଣିରେ ନାଇଁ ବୁତରେ। ତ ମୋର୍ ମାଛ ଦେଖ ପୁରା ହେଇଗଲା। ଏବେ ମାଛକେ ବି ବାହାର କରି କରି ଆନି ପକାମି। ଦେଖ କେତେ ସୁନ୍ଦର ଦିଶୁଛେ ମୋର୍ ମାଛ ଯେ ପୁରା ନା। ଏବେକା ମାଛକେ ସବୁକେ ବାହାର କରିକିନା ମୁଇଁ ଗିନାରେ ରଖିଦେମି। ଆଉ ସେହି କଢ଼େଇରେ ମୁଇଁ ଫେର୍ ଘା 2 ଚାମଚ କେତେ ତେଲ ଦେଇଦେମି। ଆଉ ସେଥିର୍ଲାଗି ମୁଇଁ ଅଧା ମାନେ ଗୋଟେ ପିଆଜ ମୁଇଁ କାଟିକିନା ବି ରଖି ସାରି ଦେଇଛେନ। ତ ଦେଖ ମୁଇଁ ଏଇଟା ତେଲ ଟିକେ ଦେଇଦେଲି, ଗୋଟେ ଚାମଚ ବାକି ତେଲ ଦେଇଛେ, କାହିଁକି ତେଲ ପଛେ ଫେର୍ ବାହାରବା ହେନ୍ତେ ବି। ତ ମୁଇଁ ଗୋଟେ ଚାମଚ ତେଲ ଦେଇଛେ। ଆଉ ଏଥି ମୁଇଁ ସେ ପିଆଜ ଗୋଟେ ଯେନ୍ କାଟିକିନା ରଖିଥିଲି ସେ ପିଆଜକେ ପକେଇ ଦେଲି। ପିଆଜ ଗୋଲ୍ଡେନ୍ ହେଇ ଆସିଲାନ। ଏବେକା ଏଥି ମୁଇଁ ସେ ଯେଉଁ ମସଲା ଯେନ୍ ବାଟିକିନା ରଖିଥିଲି, ସୋରଷୋ, ଜିରା, ଅଦା, ଲେସୁନ୍, ଶୁଖା ମିର୍ଚା ସବୁ କିଛି ବାଟିକିନା ରଖିଥିଲି, ସେ ମସଲାକେ ଏବେକା ଏଥି ମୁଇଁ ପକେଇ ଦେମି। ମୁଇଁ ଗୋଟେ ଆକ୍ଚୁଆଲି ମୁଇଁ ତେଲରେ ଟିକେ ସେ ମାନେ ପିଆଜରେ ଟିକେ ଭାଜବାର୍ କଥା କଟିକେ ମୁଇଁ ସେଟାକେ ମୁଇଁ ଭୁଲିଗଲି। ତ ମୁଇଁ ମସଲାକେ ଗୋଟେ ସାଇଡ଼୍ରେ କରିଦେଲି। ଆଉ ଏବେକା ମୁଇଁ ସେଇ ପିଆଜରେ ନ ସେ କଡିକେ ଗୋଟେ ସାଇଡ଼୍ରେ ହେନ୍ତା ଟିକେ ଟିକେ ଭାଜି ନେମି। ଏନ୍ତା କଲେ ବି ଭଲ୍ ଲାଗ୍ସି। ମୋର୍ ମା' ତ ମସଲାରେ ବି କଡିକେ ଡାଇରେକ୍ଟ ପକେଇ ଦେସି ବେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଟିକେ ବାଗିର୍ ହାଲକା ଖାଲି ତେଲରେ ଟିକେ ଭାଜି ଦେସି, ବେଶୀ ନାଇଁ, ଜଷ୍ଟ ଟିକେ ଖାଲି ଭାଜି ଦେସି ମୁଇଁ। ତ ଟିକେ ତାର୍ ଯେନ୍ ବେଶୀ ଯେନ୍ ଯଦି କଡି ଯଦି ବେଶୀ ଖଟା ଥିବା ତ ତୁମେ ତେଲରେ ଭାଜବ, ଅଦରୱାଇଜ୍ ତୁମେ ହେନ୍ତି ମସଲାରେ ବି ପକେଇଦେବ ବେଲେ ବି ଚଲ୍ବା। ତ ମୁଇଁ ହେନ୍ତା ଏଛେନ୍ ସାଙ୍ଗେ ସାଙ୍ଗେ ଟିକେ ଖାଲି ଜଷ୍ଟ ଖାଲି ଭାଜି ଦେଉଛେ, ତାପରେ ସେଇ ମସଲାକେ ବି ମିକ୍ସ କରିକିନା ଭାଜି ଦେମି। ତ ଦେଖ ମୋର୍ କଡି ଭାଜି ଟିକେ ହେଇ ଆସିଲା। ତ ଏବେ ଆମେ କାଁ କରମି, ସେ ମସଲାକେ ସବୁଟାକେ ମିକ୍ସ କରିକିନା ଭାଜି ଦେମି। ତମେ ମାନେ ମସଲାରେ ବି କଡିକେ ପକେଇ ଦେଲେ ବି ଚଲ୍ବା, ଯଦି ତୁମର କଡି ଯଦି ବେଶୀ ଖଟା ନାଇଁନ ବେଲେ। ଯଦି ପୁରା ଯଦି ବେଶୀ ଖଟା ଅଛେ ତ ତୁମେ ଟିକେ ବାଗି ତେଲ ଥି ହାଲକା ଭାଜିକିନା ଦେଇଦେବ। ମୋର୍ କଡି ବେଶୀ ମାନେ ଖଟା ତ ନାଇଁନ, ଲେକିନ୍ ଫିର୍ ବି ମୁଇଁ ଟିକେ ବାଗି ମୋର୍ ଅଭ୍ୟାସଟା ହେଇଯାଇଛେ ବୋଲି ମୁଇଁ ପିଆଜରେ ଟିକେ ହାଲକା ଭାଜି ଦେସି। ତ ସେ ମସଲାକେ ଛାଙ୍କେ ପକେଇ ଦେଇଛେଁ, ଦେଖିଦେବ। ତ ସେଥି ଛାଙ୍କେ ମୁଇଁ ହଳଦୀ ପକେଇଦେଲି ଆଉ ଏଇଟା ମୁଇଁ ସ୍ୱାଦ ଅନୁସାରେ ନୁନ୍ ପକେଇଛେଁ। ନୁନ୍ ସୋର୍ କରିକିନା ଦେବ ଗାଇସ୍, କାଏଁ ଯେ ବେଲେ ଆମେ ଆଗରୁ ବି ଟିକେ ସେ ମାଛରେ ନୁନ୍ଟା ଦେଇଛୁଁ, ତ ସେଇଥିଲାଗି ସେଇ ହିସାବେ ୟାଦ କରିକିନା ନୁନ୍ଟା ଟିକେ ମାନେ ଜାନିକିରା ଦେବ ସ୍ୱାଦ ଅନୁସାରେ। ତ ମୁଇଁ ନୁନ୍ ଦେଇଦେଲି। ଏବେକା ଦେଖୁଥିବ ଏଇଟା ଭାଜିଦେମି ଏନ୍ତାନୁ।
ଇଥି ତେଲ୍ ନାଇଁ ବାହାରେ ଆଜକା, କାଁଜେ କି ମୁଇଁ ତେଲ୍ ହେନ୍ତେ ବି ପଛେ ତେଲ୍ ହେନ୍ତେ ବାହାରବା। ତ ଏନ୍ତା ହିଁ ଟିକେ ଟିକେ ଭାଜିଦେମି। ଦେଖୁଥିବ, ଟିକେ ଟିକେ ଫିର୍ ବି ତେଲ୍ ଇଏ ହେଲାନ। ତ ଟମାଟୋ ମୁଇଁ ତିନିଟା ରଖିଛେଁ ବଡ଼ ବଡ଼ଟା। ତ ସେ ଟମାଟୋକେ ଏଛେନ୍ କାଁ କର୍ମି, ଏଥି ମୁଇଁ ଭାଜିଦେମି ମସଲାରେ। ଜବ୍ ତକ୍ ମାନେ ପୁରା ନାଇଁ ବିଲିଯିବା, ତବ ତକ୍ ମୁଇଁ ଏଇଟା ଭାଜ୍ମି। ଖାପି ଖାପି କରି ଲୋ ଫ୍ଲେମ୍ରେ ସବୁବେଲେ ରାନ୍ଧବ ମସଲାକେ। ସବୁବେଲେ ଗ୍ୟାସ୍ଟାକେ କମ୍ କରିକିନା ହିଁ ଭାଜ୍ବ। ଯଦି ହାଇ ଫ୍ଲେମ୍ରେ ଯଦି ତୁମେ ଭାଜ୍ବ ମସଲା ବେଲେ ମସଲା ଲଟକି ଲଟକି ଯାଏସି ଆଉ ଟେଷ୍ଟ ନାଇଁ ଲାଗେ। ଦେଖୁଥିବ, ତରା ତରା ମୋର୍ କେନ୍ତା ତେଲ୍ ମାନେ ସବୁ ବାହାରି ବାହାରି ଆସ୍ଲାନ ଯେ। ତ ପାତଲଘଣ୍ଟା ବିଛିନାକା ଟିକେ ଟାଇମ୍ ପରେ ପୁରା ବିଲି ଯିବା। ଯେ ଯେ ଛୋଟ୍ ମାଛ୍ ମାନେ କଞ୍ଚା ମାଛ୍ ଛୋଟ୍ଟା ଯାହା ଯାହାକି ଭଲ୍ ନାଇଁ ଲାଗେ, ଯେ ଯେ କଣ୍ଟା ବାହାରସି ଇଟା ବାହାରସି ବୋଲିକିରି ନାଇଁ ଖାଏସ, ପ୍ଲିଜ୍ ମୋର୍ ଲେଖେ ଟ୍ରାଏ କରବ, ଥରେ ଖାଇ ଦେଖବ। ଯଦି ଭଲ୍ ନାଇଁ ଲାଗ୍ବା ତ ମତେ କହେବ, ହେଲା। ମୁଇଁ ଗ୍ୟାରେଣ୍ଟି ସହିତ କହୁଛେଁ, ବହୁତ ଟେଷ୍ଟି ଲାଗ୍ସି, ବହୁତ ବେଲେ ବହୁତ। ଛୋଟ୍ ମାଛ୍ ଥରେ ଖାଇବ ବେଲେ ବଡ଼୍ ମାଛ୍ ଖାଇବାଟା ବି ଭୁଲି ଯିବ। ତ ମୋର୍ ମସଲାରେ ପୁରା ଟମାଟୋଟା ପୁରା ଦେଖୁଥିବ ପୁରା ବିଲିଗଲା, ମତଲବ କି ପୁରା ଇଏ ହେଇଗଲା। ତ ମୋର୍ ମସଲା ରେଡ଼ି ହେଇଗଲା। କେତେ ସୁନ୍ଦର ବି ଦିଶୁଛେ ନା? ତ ମୁଇଁ ସେ ମସଲା ଗିନାରେ ମୁଇଁ ପାଏନ୍ ଟିକେ ମୁଇଁ ଦେଇକିନା ସେଟାକେ ରଖିଛେଁ। ଏଛେନ୍କା ସେଟାକେ ମସଲାରେ ପାଏନ୍ ଟିକେ ମୁଇଁ ପକେଇ ଦେମି। ଇଥିର୍ଲାଗି ପକାମି କାଏଁଯେ କି ଯେନ୍ ମସଲା ମାନେ ସବୁ ତରା ତରା ଯେନ୍ ଲଟକିଛେ, ସେ ସବୁ ମସଲା ମାନେ ବି ପଲେଇ ଆଏବା। ପ୍ଲସ୍ ଯେନ୍ ମୁଇଁ କଡି ଟିକେ ଦେଇଛେଁ, ସେ କଡିର ବି ଟିକେ ମାନେ ସିଝି ଯିବା ଆଉ ଟିକେ ଟେଷ୍ଟ ବି ବଢ଼ି ଯିବା। ତ ମୋର୍ ମସଲା ଅଲମୋଷ୍ଟ ରେଡ଼ି ହେଇ ଆସ୍ଲାନ, ଦେଖୁଥିବ। ମସଲାରେ କାଁ କର୍ମି, ସମସ୍ତେ ତ ଜାନିପାରୁଥିବ, ମସଲା ସବୁ ତ ରେଡ଼ି ହେଇଗଲା। ଏଛେନ୍କା ମୁଇଁ ସେ ଛୋଟ୍ ଯେନ୍ ମାଛ୍ ଅଛେ ମୋର୍ ଫ୍ରାଏ କଲା ମାଛ୍, ସେ ମାଛ୍କେ ମୁଇଁ ଏଇଟା ପକେଇ ଦେଲି। ଏବେକା ଏଟାକେ ମୁଇଁ ଭାଜ୍ମି ପୁରା 10ରୁ 12 ମିନିଟ୍ ତକ୍। ଜବ୍ ତକ୍ ପୁରା ମସଲାରେ ମାଛ୍ଟା ଯେନ୍ତା ଭଲ୍ସେ ପୁରା ଭେଦି ନାଇଁ ଯିବା, ନୁନ୍ ନୁନା ତାର ଯେନ୍ତା ପୁରା ପଶି ନାଇଁ ଯିବା, ତବ ତକ୍ ମୁଇଁ ଏଟାକେ ଭାଜ୍ମି ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍କେ ମିଡ଼ିୟମ୍ କରିକିନା ଏଛେନ୍କା ମୁଇଁ ଭାଜ୍ମି। ଗ୍ୟାସ୍କେ ଲୋ କରିକିନା ମୁଇଁ ମସଲାକେ ଭାଜୁଥିଲି। ଏବେକା ମିଡ଼ିୟମ୍ କରିକିନା ଗ୍ୟାସ୍କେ ମୁଇଁ ମୋର୍ ମାଛ୍କେ ସେ ମସଲାରେ ଭଲ୍ସେ ନା ପୁରା ଭାଜିଦେମି। ହେଥିର୍ଲାଗି ମୁଇଁ ଦେଖ ଆଗରୁ ମୁଇଁ ଧନିଆ ପତ୍ର ଆନିକିନା ବି ଇଟା ରଖିଛେଁ। କେତେ ସୁନ୍ଦର ଦିଶୁଛେ ମୋର୍ ଧନିଆ ପତ୍ର ବି ଲଟା କେଚରା କରି। ତ ମୋର୍ ପୁରା ମୋର୍ ମାଛ୍ଟା ହେଇ ଆସ୍ଲାନ, ଦେଖୁଥିବ କେତେ ସୁନ୍ଦର ବି ଦିଶୁଛେ ନା? ମୋବାଇଲରେ ମୁଇଁ ସୁଟିଂ କରସି ବୋଲିକିରି ଫିର୍ ବି ଟିକେ ମାନେ ଇଏ ଦିଶସି। ଯଦି ମୁଇଁ କ୍ୟାମେରାରେ ସୁଟିଂ କରତି ତ ବହୁତ ସୁନ୍ଦର ଦିଶତା। ଆଉ ରିଏଲ୍ରେ ମୁଇଁ ସତ୍ କହୁଛେଁ, ମୋର୍ ମାଛ୍ ବହୁତ ସୁନ୍ଦର ଦିଶୁଛେ। ମାନେ ଇଥି କ୍ୟାମେରାରେ କେନ୍ତା ଦିଶୁଛେ ମୁଇଁ କହି ନାଇଁ ପାରେ ମୋବାଇଲର କ୍ୟାମେରାରେ, ଲେକିନ୍ ରିଏଲ୍ରେ ବହୁତ ସୁନ୍ଦର ଦିଶୁଛେ। ବହୁତ ମାନେ ଏତ୍କି ବଢ଼ିଆ ସେଣ୍ଟ ଆସୁଛେ ଯେ ନିକ ହୋ। ମାନେ ଏଇଟା ପଖାଳ ଭାତେ ଖାଇବ ୟା ଫିର୍ ଶୁଖା ଭାତେ ଖାଇବ, ପୁରା ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଭାଇ, ମାଇଣ୍ଡ ବ୍ଲୋଇଂ। ମତେ ଛୋଟ୍ ମାଛ୍ ଗୁଟେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ହେନ୍ତେ ବି ନନଭେଜ୍ ପ୍ରିୟ ଏ, ନନଭେଜ୍ ବହୁତ ଖାଏସି, ହେଲା। ତ ପ୍ଲିଜ୍ ସମସ୍ତେ ମୋର୍ ଲେଖେ ଟ୍ରାଏ କରବ। ମୋର୍ ମାଛ୍ ଭାଜି ହେଲା ବେଲେ ମୁଇଁ ଏଥି ହାଲକା ଅଧା ଗିନା ପାଏନ୍ ଦେଇଥିଲି ଆଉ ଏଥି ମୁଇଁ ଧନିଆ ପତ୍ର ଦେଇ ଦେଇଛେ। ଏଟା କିଛି ମୁଇଁ ଖାପି ଦେମି 5 ମିନିଟ୍ ଲାଗି। ମୁଇଁ ଏଟାକେ ଝୋଲ୍ ନାଇଁ କରେ, ଲେକିନ୍ ଫିର୍ ବି ମୁଇଁ ପାଏନ୍ ଟିକେ ଦେସି। ତ ସମସ୍ତେ ଟ୍ରାଏ କରବ ଘରେ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିନା କହେବାର୍ ଲାଗି ବିଲକୁଲ ବି ନାଇଁ ଭୁଲବ। ଏଇଟା ମୋର୍ ସିଝା ବାଲା ଦାଏଲ୍। ମୁଇଁ ଡାଇଟିଂ କରୁଛେଁ କି ନି କହିଲେ ହସ୍ବ ନା, ଟୁକେଲଟା ମାଛ୍ ଖାଉଛେ, ଡାଇଟିଂ କରୁଛେ ବଲବ। ଲେକିନ୍ ହଁ, ଟିକେ ତେଲ୍ କମ୍ ଖାଉଛେଁ ଗା। ଏଟା ସିଝା ବାଲା ମୁଇଁ ଦାଏଲ୍ ରାନ୍ଧିଛେଁ। ଦାଏଲ୍ ମୁଇଁ ସବୁ ପକେଇ ଦେଇଥିଲି, ପିଆଜ, ଲେସୁନ୍, ଜିରା ସବୁକେ ପକେଇକିନା ବିନ୍ସ ଫିନ୍ସ, ଆଲୁ, ଟମାଟୋ ହେଟାକେ ବାହାର କରିଦେମି। ତ ମୋର୍ ମାଛ୍ ଦେଖ ରେଡ଼ି ହେଇଗଲା। ତ ଠିକ୍ ଅଛେ ଗାଇସ୍, ବାଏ ବାଏ। ଭଲସେ ରୁହ, ଖୁସି ରୁହ, ମା ବାପାଙ୍କର ସେବା କର, କରୋନାରୁ ଦୂରେଇ କର। ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।